ରଞ୍ଜନ କୁମାର ସାହୁ, ଗଡ଼ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଦିଗପହଣ୍ଡି ବ୍ଲକ ଯୁବ ବିଜେଡ଼ି ସଭାପତି। ପ୍ରଥମେ ମୁଁ ମୋର ପଞ୍ଚାୟତବାସୀ ଆଉ ଦିଗପହଣ୍ଡି ବ୍ଲକବାସୀଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ମୁଁ ମାଆଙ୍କ ପାଖରେ, ମା ଦୁର୍ଗା ଶକ୍ତି ସ୍ୱରୂପାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ବ୍ଲକ, ମୋ ପଞ୍ଚାୟତକୁ ସେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଜନସାଧାରଣ ଯେପରି ମାଆଙ୍କ ଚରଣରେ ସବୁଦିନ ପାଇଁ ଆଶୀର୍ବାଦ ଲାଭ କରିବେ। ଏଠାରେ ଚାଷୀ ବହୁତ ହତାଶ ହୋଇପଡ଼ୁଛନ୍ତି, ବର୍ଷା ନାହିଁ। ମୁଁ ଆଜି ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ମା ଦୁର୍ଗା, ଏହି ଚାଷୀର ସଙ୍କଟ ଦୂର କରିବା ପାଇଁ ଆପଣ ସହାୟ ହୁଅନ୍ତୁ। ମୁଁ ଇନ୍ଦ୍ର ଦେବତାଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି, ଚାଷ ଜମିରେ ପାଣି ଯେପରି ସମସ୍ତ ଚାଷୀ ପାଇପାରିବେ, ଚାଷୀ ମୁହଁରେ କିପରି ହସ ଫୁଟି ପାରିବ, ମୁଁ ମା ଦୁର୍ଗାଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଅଛି। ଜୟ ମା ଦୁର୍ଗା।